ଅଲରେଡ଼ି ଆମର ଗୁଡ଼ାଏ କଣ୍ଟିନେଣ୍ଟସରୁ ଲୋକ ଏଥିରେ ଆସୁଛନ୍ତି। ଯେମିତି ଆମର ଡିରେକ୍ଟର MCL ବି ସେୟାର କଲେ କି ଆମର ଯେଉଁ ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟସ୍ ମଧ୍ୟ ହେଉଛି, ତାଙ୍କର ପ୍ରଚୁର ମାତ୍ରାରେ ପାର୍ଟିସିପେସନ କନଫର୍ମେସନ ହେଇଛି और ବହୁତ ଭଲ ଭାବରେ ପ୍ରସ୍ତୁତି ହେଇଛି। ଆମର MCL ହୀରାକୁଦ ଇଣ୍ଟରନ୍ୟାସନାଲ ଯେଉଁ ମାରାଥନ ହେଉଛି, ଏଇଟା ଫର୍ଷ୍ଟ ଅଫ୍ it's kind ଅଛି। ଏଇଟା ପ୍ରଥମ ଥର ହେବାକୁ ଯାଉଛି। ଆମ ସମ୍ବଲପୁର ଅଞ୍ଚଳ ପାଇଁ ଗୋଟେ ବହୁତ ଗର୍ବର ଜିନିଷଟା ହେଉଛି। ଏତେ ବୃହତ ସ୍ତରରେ ଯେଉଁ ପାର୍ଟିସିପେସନ, ମୋର ଦେନ୍ 10,000 ଯେଉଁ ଆମର ପାର୍ଟିସିପେଣ୍ଟସ୍ କନଫର୍ମେସନ ହେଇଛନ୍ତି। ପ୍ରପର ବିଲକୁଲ ଟେକ୍ନିକାଲ ମାରାଥନ ଏଠିରେ ହେବ और ଆମେ ଚାହୁଁଛୁ ସମସ୍ତଙ୍କର ବହୁତ ଭଲ ଭାବରେ ପାର୍ଟିସିପେଟ୍ ହଉ। ତା ସାଙ୍ଗେ ରେସ୍ପନ୍ସିବଲ୍ ରେସିଂ ପାଇଁ ଆମେ ସମସ୍ତଙ୍କୁ ଏକ୍ସପେକ୍ଟେସନ କରୁଛୁ କି ସେମାନେ ପ୍ରପର ସାନିଟେସନ और जो ହାଇଜିନ୍ और କ୍ଲିନନେସ୍ ସେ ଭେନ୍ୟୁ ରଖନ୍ତୁ, because ଆମେ ସମସ୍ତେ ଜାଣୁଛୁ ସେ ଯେଉଁ ଅଞ୍ଚଳ ହେଉଛି ଗୋଟେ environmental point of view sensitive ଅଛି। ତ ଆମେ ଏତେ ସୁନ୍ଦର ଦୃଶ୍ୟଟା ସେଥିରେ ଦିଶିବ। ତା ସାଙ୍ଗେ ଆମେ ସମସ୍ତଙ୍କ ଗୋଟେ ରେସ୍ପନ୍ସିବିଲିଟି ରହୁଛି କି जो ବି ଆମର ସେଥିରେ जो ପ୍ଲାଷ୍ଟିକ ବୋଟଲ ଯଦି କିଛି ଥିବ ୟା जो ବି ଆପଣଙ୍କୁ ଦିଆଯିବ ଖାଇବା ଜିନିଷଟା, ସମସ୍ତଙ୍କୁ ଆମେ ଭଲ ଭାବରେ ସେଟାକୁ ପ୍ରପର जो ବିନ୍ସ ସବୁ ଜାଗାରେ ରଖାହେଇଛି ସେଟାକୁ ବ୍ୟବହାର କରିବେ। ପ୍ଲସ୍ MCL ଦ୍ୱାରା जो ଗୋଟେ ଇମର୍ଜେନ୍ସି ହେଲ୍ପଲାଇନ୍ ନମ୍ବର ଦିଆଯାଇଛି, ସେଇଟା ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ବି ସେଇଟା ପବ୍ଲିଶ କରାଯିବ। ସମସ୍ତେ ସେ ହେଲ୍ପଲାଇନ୍ ନମ୍ବରକୁ ମଧ୍ୟ ଆପଣଙ୍କ ସ୍କୋପରେ ରଖନ୍ତୁ। କାଲି ଯଦି କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ତାଙ୍କର ରେସ୍ପନ୍ସ ମେକାନିଜମ ଅଛି। ପ୍ରତି କିଲୋମିଟରରେ ତାଙ୍କର ମେଡିକାଲ ସୁବିଧା ମଧ୍ୟ ରଖାହେଇଛି, ରିଫ୍ରେଶମେଣ୍ଟ ରୁମ୍ସ ଅଛି। ରେସ୍ ସରିଲା ପରେ ବି ତାଙ୍କର ସବୁ ଆରେଞ୍ଜମେଣ୍ଟସ୍ ମଧ୍ୟ କରାହେଇଛି। Thank you.
हीराकुद इंटरनेशनल हाफ मैराथन का आयोजन संबलपुर में किया जा रहा है। ये जो है हीराकुद डैम के लेफ्ट डाइक साइड में ऐठापाली से जो एंट्री है, वहाँ से टी पॉइंट तक जाके टी पॉइंट से आगे प्रधानपाली तक यह मैराथन होगी। मैराथन की शुरुआत सवेरे 5:45 बजे होगी और ये सारा कार्यक्रम लगभग 10 बजे के आसपास ख़त्म होगा। इस दौरान जो है वो डाइक साइड में जो तीन तरफ से एंट्री है, वो एंट्री में जो है सवेरे 4 बजे से लेके 11 बजे तक एंट्री जो रेस से रिलेटेड नहीं है, उन लोगों के लिए रेस्ट्रिक्टेड रहेगा। और उस दौरान जो है पासेस जिन लोगों के पास हैं, तो ऐसे इस रेस में करीब 10,000 एथलीट भाग लेंगे और लगभग 3,000 स्कूल के बच्चे भी उसमें आके इवेंट को सेलिब्रेट करने के लिए पार्टिसिपेट कर सकते हैं। तो ये कल का प्रोग्राम है और ये इस प्रोग्राम का पर्पज़ है संबलपुर के आसपास जो हमारी इतनी शानदार टूरिस्ट फैसिलिटीज़ हैं, इनको नेशनली और इंटरनेशनली जो है रिकग्नाइज कराना, इसको बढ़ावा देना।